ହାଇ ଫ୍ରେଣ୍ଡ, ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା। ତେବେ ଏହାରି ଭିତରେ ରିସେଣ୍ଟଲି ଏବେ 11ତମ କିସ୍ତିର 2000 ଟଙ୍କା ମିଳିସାରିଥିବା ବେଳେ ପୁଣି 12ତମ କିସ୍ତିର ଚାଷୀଙ୍କୁ ପୁଣି 2000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ବହୁତ ବଡ଼ ଖୁସି ଖବର, ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ 12ତମ କିସ୍ତିର ଦୁଇଟି କିସ୍ତିର ଟଙ୍କା, ପୂର୍ବ କିସ୍ତି ଏବଂ ଏବେକା କିସ୍ତି ମିଶି ପୁଣି 4000 ଟଙ୍କା ମିଳିପାରିବ। ତେବେ ଯେଉଁ ସବୁ ଚାଷୀ ପୂର୍ବରୁ ମଧ୍ୟ ପାଇନାହାନ୍ତି, ସେମାନେ ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ଟଙ୍କା ଏମିତି ପାଇକି ରହିଯାଇଛନ୍ତି, ସେମାନଙ୍କର କୌଣସି ଭୁଲବଶତଃ ସେମାନଙ୍କୁ ଟଙ୍କା ମିଳିପାରି ନାହିଁ, ସେମାନେ କେମିତି ଟଙ୍କା ପାଇବେ, ଆଗକୁ ଏହି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଯଦି ଆପଣମାନେ ଏହିସବୁ ଷ୍ଟେପ୍ ଫଲୋ କରୁଛନ୍ତି, ତେବେ ଆପଣମାନଙ୍କୁ 100% କିଷାନ ଯୋଜନା ଟଙ୍କା ମିଳିପାରିବ। ତେବେ କିଷାନ ଯୋଜନା ଟଙ୍କା 12ତମ କିସ୍ତିର 2000 ଟଙ୍କା କେବେଠାରୁ ମିଳିବ, ଜାଣିବା ପାଇଁ ଭିଡ଼ିଓକୁ ସମସ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ ସମସ୍ତେ ମଧ୍ୟ ଇନଫର୍ମେସନ୍ ପାଇଲା ପରେ ମଧ୍ୟ ଫାଇଦା ମଧ୍ୟ ଉଠାଇ ପାରିବେ। ତେବେ ଯାହାକି ଏବେ କିଷାନ ଯୋଜନା ତରଫରୁ ଆସୁଅଛି, ଆପଣମାନେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ଆପଣମାନଙ୍କୁ ଏଇଠି କହି ରଖୁଛି, କିଷାନ ଯୋଜନାରେ ଏବେ ପୁଣି 12ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଯେଉଁ ସବୁ ଚାଷୀ ଏବେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ 10ମ କିସ୍ତି ବା 11ତମ କିସ୍ତି ଟଙ୍କା ପାଇଥିଲେ, ଏବେ ପର୍ଯ୍ୟନ୍ତ ଯଦି 11ତମ କିସ୍ତି ପାଇନାହାନ୍ତି, ପୁଣି 12ତମ କିସ୍ତି ମିଳିବା ପାଇଁ ଯାଉଛି। ସମସ୍ତ ଚାଷୀ ଭାଇମାନଙ୍କୁ ଏବେ eKYC କରିବା ପାଇଁ କୁହାଯାଇଛି, ମାନେ ଆପଣଙ୍କ ଆଧାର ନମ୍ବରକୁ ଆଉ ଥରେ ଅପଡ଼େଟ୍ କରିବା ପାଇଁ କୁହାଯାଇଛି। এই ଅପଡ଼େଟ୍ ନଥିଲେ ଆପଣଙ୍କୁ ଆଗକୁ ଆଉ ଟଙ୍କା ମିଳିପାରିବ ନାହିଁ କିଷାନ ଯୋଜନାରେ। ତେବେ ଏହି ଅପଡ଼େଟ୍ର କାରଣ ହେଉଛି ଯେ ବହୁତ ସାରା ଫ୍ରଡ଼୍ ଚାଷୀମାନେ ଯାହାକି ଟଙ୍କା ପାଉଛନ୍ତି, ସେଥିପାଇଁ ଏହିସବୁ ବ୍ୟବସ୍ଥା ପୁଣି କରାଯାଇଛି। ତେବେ ତୁରନ୍ତ ଆପଣମାନେ ଅଫିସିଆଲ ସାଇଟ୍ରେ ଯାଇ ଆପଣଙ୍କର ଆଧାରକୁ ପୁଣି ଭେରିଫାଏଡ଼୍ କରିନିଅନ୍ତୁ। ଆପଣଙ୍କ ଆଧାର ନମ୍ବର ଦେଇ OTP complete ଦେଇଦେଲେ ଆପଣଙ୍କର eKYC complete ହେଇଯିବ, ଯାହାଫଳରେ ଆପଣଙ୍କୁ ଟଙ୍କାଟି ମିଳିପାରିବ। ତେବେ ଏହି ପ୍ରୋସେସ୍ ଯେଉଁମାନେ ପୂର୍ବରୁ କରିନାହାନ୍ତି, ସେମାନେ ଏଇ ମାସ ଲାଷ୍ଟ ଭିତରେ କଲା ପରେ ହିଁ ଆପଣଙ୍କୁ ଯାହାକି 11ତମ କିସ୍ତି ଏବଂ 12ତମ କିସ୍ତିର 4000 ଟଙ୍କା ମିଳିପାରିବ। ତେବେ ଇଏ ଥିଲା ଅପଡ଼େଟ୍। ତେବେ ତାପରେ ଆପଣ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ଏବେ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ଯାଆନ୍ତୁ, ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣଙ୍କୁ ଯଦି ପୂର୍ବରୁ ଟଙ୍କା ପାଇନାହାନ୍ତି, କିଛି ଭୁଲ ରହିଛି ଆପଣଙ୍କର ଡକୁମେଣ୍ଟରେ, ଆପଣ ତୁରନ୍ତ ତାକୁ କରେକ୍ସନ୍ କରନ୍ତୁ। ମେନ୍ ଡକୁମେଣ୍ଟ ଆପଣଙ୍କର ଆଧାର, ବ୍ୟାଙ୍କ ଏବଂ ଆପଣଙ୍କର ରାସନ, ଏଇ ତିନୋଟି ଡକୁମେଣ୍ଟରେ ଯଦି ଆପଣଙ୍କର ନାଁ ଯଦି ମ୍ୟାଚିଂ କରୁନାହିଁ, ନାଁ ଗୋଟିଏ ପ୍ରକାର ରହିବା ଦରକାର, ଯଦି ମ୍ୟାଚ୍ କରୁନାହିଁ, ତୁରନ୍ତ କରେକ୍ସନ୍ କରନ୍ତୁ, ପୁଣି ଅପଡ଼େଟ୍ ଦିଅନ୍ତୁ, ଆପଣଙ୍କୁ କିଷାନ ଟଙ୍କାଟି ମିଳିପାରିବ। ତ ସୂଚନା ଆସୁଅଛି କି 11ତମ କିସ୍ତି ମିଳିସାରିଥିବା ବେଳେ 12ତମ କିସ୍ତିର ଟଙ୍କା ଯାହାକି ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ମିଳିଯିବ ବୋଲି ସୂଚନା ଆସୁଅଛି।